ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା OTET paper 2ର GK question. Okay, paper 1 GK question ଦେଇଦେଇଛି, ତ ନିହାତି ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚିନ୍ ଅଛି, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ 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 ହେଲ୍ପଫୁଲ୍ ହେବ। ଓକେ, ସୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଦେଖନ୍ତୁ। ମାନେ ଫୋର୍ସଫୁଲି କହୁଛି, ଦେଖନ୍ତୁ ଏ ଭିଡ଼ିଓ ମାନେ ଭଲ ଭାବରେ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଥିରେ ଅଛି। Which among the following states have the largest number of Lok Sabha? Largest number of Lok Sabha ଆମର କାହାର ସବୁଠୁ ଅଧିକ? ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶ ହେଉଛି 80, ତାପରେ ମହାରାଷ୍ଟ୍ର, ମହାରାଷ୍ଟ୍ର କେତେ? 48, ତାପରେ ୱେଷ୍ଟବେଙ୍ଗଲ ହେଉଛି 42। ଏଠି ଅପସନ୍ ଅନୁସାରେ West Bengal number one. Which type of topography is the mountain range? ସେ କହୁଛି ଆମର ଯୋଉ ଶିମିଳିପାଳ ରେଞ୍ଜ ଯାଇଛି ମୟୂରଭଞ୍ଜରୁ ମାଲକାନଗିରି, ଏଟା କୋଉ ଟାଇପର mountain? That is mid mountainous range region. Essential minerals are deposited and accumulated in the stratus of which? That is sedimentary rocks. Sedimentary rocks ରେ କଣ ଅଛି? ଫସିଲ୍ସ ପାଇବେ। ଓକେ, ଫସିଲ୍ସ ପାଇବେ, କୋଲ୍ ପାଇବେ, ହ୍ୟୁମସ୍ ପାଇବେ। କୋଉଠି? ସେଡିମେଣ୍ଟାରୀ ରକ୍ସ ରେ। ସେଡିମେଣ୍ଟାରୀ ରକ୍ସ କେମିତି ଫର୍ମେସନ ହୁଏ କହିଥିଲି ଆପଣଙ୍କୁ, ଲିଥିଫିକେସନ। ଲିଥିଫିକେସନ ଇମ୍ପୋର୍ଟାଣ୍ଟ ଟର୍ମ ଏଗୁଡ଼ା ସବୁ ମନେ ରଖନ୍ତୁ। କ୍ୱେଶ୍ଚିନ୍ ଆସିବ ଲିଥିଫିକେସନ କାହା ସହିତ ଆସୋସିଏଟ, ସେଟା ହଉଛି ସେଡିମେଣ୍ଟାରୀ ରକ୍ସ। ମାନେ ସ୍ମଲ୍ ରକ୍ସ ବା ପେବେଲ୍ସ ଯେତେବେଳେ ଗ୍ୟାଦରିଂ ହେଇକିରି ଗ୍ୟାଦର ହେଲା ପରେ କିଛି ବର୍ଷ ପରେ ଏଟା କଣ ହେଇଯିବ? ସେଡିମେଣ୍ଟାରୀ ରକ୍ସରେ ପରିଣତ ହେବେ, ସେଟା ହଉଛି ଲିଥିଫିକେସନ। ଓକେ, ଆଉ ଗୋଟେ କହିଥିଲି ମେଟାମର୍ଫିକ ରକ୍ସ, ଆ ସହିତ ଆସୋସିଏଟ ହଉଛି ଫଲିଏସନ। ଫଲିଏସନ କଣ କହିଥିଲି ନା, ଯେତେବେଳେ ମିନେରାଲ୍ସ ମାନେ ଗୋଟେ ଆରେଞ୍ଜଡ ହେବେ, ଗୋଟେ ଲାଇନ୍ ଅଫ୍ ହେଇକିରି, ତାକୁ କଣ କୁହାଯାଏ? ଫଲିଏସନ। ଓକେ, ଇଗ୍ନିୟସ୍ ରକ୍କୁ କଣ କୁହାଯାଏ? Primary rocks, primary rocks. ରବରଟା କୋଉ ଟାଇପର vegetation? That is tropical evergreen. କୋଉଠି ଦେଖାଯାଏ ଆମର ଅଧିକ? କେରଳରେ। ୱାର୍ଲଡର କୋଉଠି ଦେଖାଯାଏ? ଥାଇଲାଣ୍ଡରେ। ଓକେ, ଥାଇଲାଣ୍ଡରେ ଆଉ କଣ ଦେଖାଯାଏ? ଥାଇଲାଣ୍ଡ ହଉଛି ହ୍ୱାଇଟ୍ ଏଲିଫାଣ୍ଟ। 105ର 8 ପରେ। First country to allow voting rights କିଏ? ଅଲ୍ ଗ୍ରୁପ୍ସ ପାଇଁ ନ୍ୟୁଜିଲାଣ୍ଡ। ଓକେ, ଆଚ୍ଛା, ୟୁଏସଏ, ଆମର ଇଣ୍ଡିଆର ଆଗରୁ କେତେ ଥିଲା? 21 ବର୍ଷ ଥିଲା ଭୋଟିଂ ରାଇଟ୍ସ, ତାକୁ 18 ବର୍ଷକୁ ନିଆଗଲା। କୋଉ amendment act? 61st Amendment Act 1989, ମନେ ରଖନ୍ତୁ। Okay, 61st Amendment Act 1989. New Zealand ଏବେ କଣ ଘୋଷଣା କରୁଛି? 18 ବର୍ଷରୁ 16 ବର୍ଷକୁ କରିବାକୁ ଭୋଟିଂ ରାଇଟ୍ସ। ଓକେ, ତ ପାର୍ଟିସନ ଅଫ ବେଙ୍ଗଲ ଆରମ୍ଭ କେବେ ହେଇଥିଲା? 1905ରେ ଲର୍ଡ କର୍ଜନ ଦ୍ୱାରା, ଲର୍ଡ କର୍ଜନ ଦ୍ୱାରା। ଓକେ, ଯୋଉଥିପାଇଁ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଆମର ସୋନାର ବଙ୍ଗଳା ମଧ୍ୟ ଲେଖିଥିଲେ ଆମର କିଏ? ରବୀନ୍ଦ୍ରନାଥ ଠାକୁର। ଓକେ, ତ ସେ କହୁଛି କେବେ କ୍ୟାନସେଲ ହେଇଥିଲା? 1911ରେ, 1911ରେ। ତାପରେ 1912ରେ ଆମର କଣ ହେଲା? ଓଡ଼ିଶା ସେପାରେଟ ହେଇଥିଲା ବେଙ୍ଗଲ ପ୍ରେସିଡେନ୍ସି। ବର୍ବନ ଡାଇନାଷ୍ଟି କହୁଛି ରିଷ୍ଟୋର କେବେ ହେଇଥିଲା? କୋଉ ସାଇନ୍ ହେଇଥିଲା ଟ୍ରେଟି? ଭିଏନା। ଅଷ୍ଟ୍ରେଲିଆର କ୍ୟାପିଟାଲ ଭିଏନା। ଓପେକ୍ headquarter. Method of teaching. Article 32 belongs to which part? ଆମର ପାର୍ଟ 1 ହେଉଛି କ'ଣ? ୟୁନିୟନ ଆଣ୍ଡ ଟେରିଟୋରି। ଆର୍ଟିକଲ କେତେ? 1ରୁ 4, 1ରୁ 4। ପାର୍ଟ 2 ହେଉଛି ସିଟିଜେନସିପ୍, ସିଟିଜେନସିପ୍ କେତେ? 5ରୁ 11। ପାର୍ଟ 3 ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ, କେତେ? 12ରୁ 35। ଆପଣଙ୍କୁ ଫୋର୍ସଲି କହିଥିଲି ଯେ ସବୁ ଯାକ ଆର୍ଟିକଲ୍ସ ମନେ ରଖନ୍ତୁ, 12ରୁ 35 ସବୁ ଯାକ। ଆଉ 12 ତ ଜମାରୁ ଭୁଲନ୍ତୁନି। 12 ଆର୍ଟିକଲ କ'ଣ କହୁଛି? Definition of state, definition of state. ଏଠି ଷ୍ଟେଟ୍ ମାନେ ଗଭର୍ଣ୍ଣମେଣ୍ଟ କଥା ବୁଝାଉଛି, ପାର୍ଲାମେଣ୍ଟ କଥା ବୁଝାଉଛି, ଯାହାର ହେଡ୍ କିଏ? ପ୍ରେସିଡେଣ୍ଟ। ଓକେ, ପ୍ରେସିଡେଣ୍ଟ ଆମେ କହୁଛେ ହେଡ୍ ଅଫ the state, ସେ ଷ୍ଟେଟ୍ ମାନେ କ'ଣ? ଗଭର୍ଣ୍ଣମେଣ୍ଟ କଥା ବୁଝାଉଛି। Okay, Article 12 definition of state କହିଛି, ଇମ୍ପୋର୍ଟାଣ୍ଟ ଏଗୁଡ଼ା। ତ ଆର୍ଟିକଲ 32ଟା ଯାଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ପାର୍ଟ 3କୁ ମଧ୍ୟ କ'ଣ କୁହାଯାଏ? Magna Carta, Magna Carta of Indian Constitution. Article 32 ଆମର ବି ଆର୍ ଆମ୍ବେଦକର କ'ଣ କହିଥିଲେ? Heart and soul, heart and soul. କାହିଁକି ହାର୍ଟ ଆଣ୍ଡ ସୋଲ୍ କହିଥିଲେ? କାରଣ ଆର୍ଟିକଲ 32 ଅନୁସାରେ ଆପଣ ଡାଇରେକ୍ଟ ରିଟ୍ ଦ୍ୱାରା ସୁପ୍ରିମକୋର୍ଟକୁ ଯାଇପାରିବେ ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ଭାୟୋଲେସନ ହୁଏ। ଓକେ, ଆର୍ଟିକଲ 32 ଅନୁସାରେ। ପାର୍ଟ 4, ପାର୍ଟ 4 ହେଉଛି ଡିପିଏସପି, ଡିପିଏସପି। ଓକେ, କୋଉଠୁ ଆସିଥିଲା? Irish constitution, Irish constitution. ଏଇଟା ବେଶୀ ପଡ଼େ, ଡିପିଏସପି କୋଉଠୁ ଆସିଥିଲା ବୋଲି। କନକରେଣ୍ଟ ଲିଷ୍ଟ କୋଉଠୁ ଆସିଥିଲା? ଅଷ୍ଟ୍ରେଲିଆରୁ। ଅଷ୍ଟ୍ରେଲିଆରୁ ଆଉ କ'ଣ ଆସିଛି? Joint sitting, joint sitting. Okay, joint sitting ଡାକିବ କିଏ? 108 ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟ ଡାକିବ, କିନ୍ତୁ ପ୍ରିଜାଇଡ୍ କିଏ କରିବ? ଆପଣଙ୍କର ଲୋକସଭା ସ୍ପିକର। ତିନିଥର ଏପର୍ଯ୍ୟନ୍ତ ଭାରତରେ ବସିଛି। ସାଉଥ ଆଫ୍ରିକା କ'ଣ ଆସିଛି? Amendment, article 368। Canada federal structure, federal structure ଆଉ ଆଡଭାଇଜରୀ ଜୁରିସଡିକ୍ସନ, ଆର୍ଟିକଲ କେତେ? 143। ଜର୍ମାନୀ, ଜର୍ମାନୀରୁ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥାନ୍ତୁ। ଆପଣଙ୍କର 1935 ଆକ୍ଟରୁ ଆସିଲା, 1935 ଆକ୍ଟରୁ ଯେ emergency provision, emergency provision. Emergency କ'ଣ, କୋଉ ଟାଇମରେ ଏମର୍ଜେନ୍ସି ଲାଗିବ? ତ ଏଇ ଏମର୍ଜେନ୍ସି ଟାଇମରେ ଫଣ୍ଡାମେଣ୍ଟାଲ ରାଇଟ୍ସ ସସ୍ପେଣ୍ଡ କରାଯିବ, ସସ୍ପେନସନ ଅଫ ଫଣ୍ଡାମେଣ୍ଟାଲ ରାଇଟ୍ସ, ଇଏ କୋଉଠୁ ଆସିଲା? ଜର୍ମାନୀ। ବୁଝିଗଲା? 1935 ଆକ୍ଟ ଅନୁସାରେ ଏମର୍ଜେନ୍ସି ପ୍ରୋଭିଜନ ଆସିଲା। ସେ ଏମର୍ଜେନ୍ସି ଟାଇମରେ ଆମର ଆର୍ଟିକଲ କେତେ? 352, ନ୍ୟାସନାଲ ଏମର୍ଜେନ୍ସି। ଓକେ, ତାପରେ ଆଇଲା ଆପଣଙ୍କର ପ୍ରେସିଡେଣ୍ଟ ଷ୍ଟେଟ୍ ଏମର୍ଜେନ୍ସି 356। 360 ହେଉଛି ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି, ଯୋଉଟା ଏପର୍ଯ୍ୟନ୍ତ ଇଣ୍ଡିଆରେ ଲାଗିନାହିଁ 360। ତ ସେଇ ଏମର୍ଜେନ୍ସି ଟାଇମରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ସସ୍ପେଣ୍ଡ ହବ। ଓକେ, ଗୋଟେ ନ୍ୟାସନାଲ ଏମର୍ଜେନ୍ସି ଟାଇମରେ ସସ୍ପେଣ୍ଡ ହବ। ତ ଏଇଟା କୋଉଠୁ ଆସିଛି? ଜର୍ମାନୀରୁ ଆସିଛି। ବୁଝିହେଲା ଦିଟା ଜିନିଷ? 1935 ଆକ୍ଟରୁ ଆସିଲା ଏମର୍ଜେନ୍ସି ପ୍ରୋଭିଜନ, ତ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ଆସିଲା Germany. Okay. First President of India who elected unanimously was Sri Neelam Sanjiva Reddy. Okay, ମନେ ରଖନ୍ତୁ ଏଇଟା ମଧ୍ୟ ଆପଣଙ୍କର ଏଠି ଆସିଥିଲା କୋଉଥିରେ? କେବିସିରେ କ୍ୱେଶ୍ଚିନ୍ ପଚରା ହେଇଥିଲା। Which of the following battle paved the way? Paved the way ମାନେ ଇଜି କରିବା। Foundation of Mughal Empire. First Battle of Panipat 1526, Ibrahim Lodi ଆଉ ବାବର। 1556, 1556 ହେଉଛି ବାବର, ଆକବର ଆଉ ହେମୁ, ହେମୁ ଆକବର। ଓକେ, ଆକବର ତରଫରୁ କିଏ ଲଢ଼ିଥିଲା? ବୈରମ ଖାଁ, ବୈରମ ଖାଁ। ବ୍ୟାଟଲ ଅଫ ପଲାସି 1757 କୋଉଠି ହେଇଥିଲା? ଭାଗୀରଥି river, Bhagirathi. Okay, then Battle of Tarain. Battle of Tarain ଆପଣଙ୍କର 1191ରେ ଫାଷ୍ଟ, 1152, 1192ରେ ସେକେଣ୍ଡ। ଓକେ, ମହମ୍ମଦ ଘୋରୀ, ଦେନ୍ ପୃଥ୍ୱୀରାଜ ଚୌହାନ। Lodhi ruler introduced Ghazi Sikandari. ସେ ହେଉଛି ସିକନ୍ଦର ଲୋଧି, ସେ ହେଉଛି ସିକନ୍ଦର ଲୋଧି। ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ ଆକ୍ଟ। ମୁଁ ଆପଣଙ୍କୁ କହିଛି, ଆକ୍ଟରେ ଆପଣ କିଛି ବି ମନେ ରଖନ୍ତୁନି, କିନ୍ତୁ 1909, 1919 ଆକ୍ଟ ମନେ ରଖିଯାଆନ୍ତୁ। ସବୁବେଳେ କହୁଛି ଯେ ଆପଣ ଯଦି କିଛି ବି ଆକ୍ଟ ମନେ ରଖୁନାହାନ୍ତି, ତେବେ ଏଇ ଦୁଇଟା ଆକ୍ଟକୁ ମନେ ରଖିଯାଆନ୍ତୁ। ଗୋଟେ ହେଲା 1909, ଗୋଟେ ହେଲା 1919। 1919 ହେଲା ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମେସନ ଆକ୍ଟ। 1909 ହେଉଛି Morley Minto Reformation Act, okay, separate electorate for Muslims. 1919 ବହୁତ ସାରା ଜିନିଷ ଅଛି। Which atmospheric layer contains ions? ଏଟା ହେଉଛି ଆପଣଙ୍କର ଥର୍ମୋସ୍ଫିୟର ବା ଆୟନୋସ୍ଫିୟର କୁହାଯାଏ, ଆୟନୋସ୍ଫିୟର। ଓକେ, ଟ୍ରପୋସ୍ଫିୟର ହେଉଛି ଫାଷ୍ଟ ସ୍ଫିୟର। ଫାଷ୍ଟ ଯୋଉଠି କ୍ଲାଉଡ ଦେଖାଯାଏ, ଯୋଉଠି ଆପଣଙ୍କର ରେନଫଲ ହୁଏ, ଓକେ, ଯୋଉଠି ଆପଣଙ୍କର ହେଲିକପ୍ଟର ଉଡ଼େ, କୋଉଟା ଏଟା? ଟ୍ରପୋସ୍ଫିୟର। ତାପରେ ଷ୍ଟ୍ରାଟୋସ୍ଫିୟର, ଯୋଉଠି ଆପଣ ଓଜୋନ ଦେଖିବେ, ozone, stratosphere. Okay, thermosphere, ionosphere. Maximum density water କେତେ? 4 degree Celsius, 4 degree Celsius. Dash desert lies in the torrid zone. Torrid zone କୋଉଟା? ଟରିଡ୍ ହେଲା ଆପଣଙ୍କର, ଏଟା ହେଲା ଆପଣଙ୍କର equator, Tropic of Cancer, Tropic of Capricorn, ତା ଭିତରେ ଯୋଉ ଜୋନ୍ ଗୁଡ଼ା ରହିଲା, ସେଟା ହେଲା ଟରିଡ୍ ଜୋନ୍। ଏଠି ଆପଣଙ୍କର ସାହାରା ଦେଖାଯାଏ, ଆରବିଆନ ଡେଜର୍ଟ ଇଏ ଦେଖାଯାଏ। Okay, Arabian desert. Climate in the dash zone is moderate. Moderate ଆସିଯିବ କୋଉଟା? Temperate zone. Temperate zone କୋଉଟା? Equator, Tropic of Cancer, Tropic of Capricorn. ତା ଉପରେ ରହିଲା ଆପଣଙ୍କର କିଏ ନା ଆର୍କଟିକ ସର୍କଲ, ଏଟା ହେଲା ଆଣ୍ଟାର୍କଟିକ ସର୍କଲ। ଓକେ, ଏଇଟା ହେଲା ଆପଣଙ୍କର ଆର୍କଟିକ ସର୍କଲ, ଆର୍କଟିକ। ଓକେ, ଏଇଟା ହେଲା ଆପଣଙ୍କର ଆଣ୍ଟାର୍କଟିକ, ଆଣ୍ଟାର୍କଟିକ। ଏଇଟା ହେଲା କ'ଣ ଲେଖିଦଉଛି ଖାଲି। ଏଇଟା ହେଲା ଇକ୍ୱେଟର, ଏଇଟା ହେଲା କ୍ୟାନ୍ସର, ଏଇଟା ହେଲା କ୍ୟାପ୍ରିକର୍ନ। ତ ଏଇ ଯୋଉ ଜାଗା ଗୁଡ଼ା, ଓକେ, କ୍ୟାନ୍ସର ଆଉ Arctic Circle, Capricorn, Antarctic Circle, ଆ ଭିତରେ ଯୋଉଟା ଜୋନ୍ ରହିଲା, ସେଟା ହେଲା ଆପଣଙ୍କର କ'ଣ ନା temperate zone. Okay, Koderma. Koderma ହେଉଛି ମାଇକା ପାଇଁ ଫେମସ୍। କୋଡେମା ମାଇକା, ଝାଡ଼ଖଣ୍ଡର place. First woman chief minister ଆପଣଙ୍କର ସୁଚେତା କୃପାଳିନୀ। ନନ୍ଦିନୀ ଶତପଥୀ ଆମ ଓଡ଼ିଶାର CM, first woman CM. Vijayalakshmi Pandit, ମନେ ରଖନ୍ତୁ, ଇଏ ହେଉଛନ୍ତି ଫାଷ୍ଟ ଓମ୍ୟାନ୍ ଯିଏକି UNGA ର ପ୍ରେସିଡେଣ୍ଟ। ଓକେ, ମନେ ରଖନ୍ତୁ। Three tier system of local government does not include, ଏଥିରେ କିଏ ରହିବନି? Village committee. Okay, ତ ଷ୍ଟାର୍ଟ କୋଉ କମିଟି ଅନୁସାରେ ହେଇଥିଲା? ବଲବନ୍ତ ରାୟ ମେହଟା committee, Balwant Rai Mehta committee. Okay, first start adopt କିଏ କରିଥିଲା? ନାଗୌର district, Rajasthan, 1958. United Nation Commission on Human Rights established. ଦେଖନ୍ତୁ, ଡିକ୍ଲାରେସନ ଆଡପ୍ଟେଡ କେବେ ହେଇଥିଲା? 1948। କିନ୍ତୁ ଏଠି କମିଶନ ଏଷ୍ଟାବ୍ଲିଶ କେବେ ହେଇଥିଲା? 1950। ଓକେ, ଦିଟା ଜିନିଷ, ଗୋଟେ ହଉଛି ଡିକ୍ଲାରେସନ। ଡିକ୍ଲାରେସନ କଥା ପଚାରିଲେ 1948 ଆଡପ୍ଟେଡ, କିନ୍ତୁ ଫର୍ମେସନ ହେଇଥିଲା 1950ରେ। ୟୁନାଇଟେଡ ନେସନ ହ୍ୟୁମାନ ରାଇଟ୍ସ କାଉନସିଲ ଯଦି ପଚାରିବ, ସିଏ ଥିଲା 2006ରେ, 47 ଜଣ ମେମ୍ବର। କପୁଲ ବରିଆଲ କୋଉଠି ଦେଖିବାକୁ ମିଳିଛି? ଲୋଥାଲରେ।
ଚାନୁଦାରୋ ହେଉଛି ସିଟି ୱିଦାଉଟ୍ ସାଇଟାଡାଲ। ସାଇଟାଡାଲ ମାନେ ପାଚେରୀ, ପାଚେରୀ। ଓକେ, ହରପ୍ପା, ହରପ୍ପା ହେଉଛି ଦୟାରାମ ସାହାଣୀ। କେତେ? 1921ରେ ଏକ୍ସକାଭେସନ ହେଇଥିଲା। ମହେଞ୍ଜୋଦାରୋ ଆର ଡି ବାନାର୍ଜୀ, ଆର ଡି ବାନାର୍ଜୀ 1922। Okay, Great Bath, Mound of Dead କୁହାଯାଏ ମହେଞ୍ଜୋଦାରୋ। ଏଟା ଅଲରେଡି ଏ କ୍ୱେଶ୍ଚିନ୍, ପୁରା ସେମ୍ କ୍ୱେଶ୍ଚିନ୍ ଏବେ ଆକୁ ଡିସ୍କସ୍ କରିଥିଲେ ଯେ ଦିୱାନୀ ଅଫ ବେଙ୍ଗଲ, ବିହାର, ଓଡ଼ିଶାର କେବେ ପାଇଥିଲା? 1765, Allahabad, Treaty of Allahabad. Uttar Pradesh climate can be referred as humid subtropical climate. Largest uranium producing, uranium ହେଉଛି କାଜାଖସ୍ତାନ। ଇଣ୍ଡିଆ ହେଉଛି ମାଇକା। କପର କେତୋଟି ଲେଖୁଛି ମନେ ରଖନ୍ତୁ। କପର ହେଉଛି ଚିଲି, ଚିଲି। ଓକେ, କପର ହେଉଛି ଚିଲି। ଟିନ୍ ହେଉଛି ଆପଣଙ୍କର ଚାଇନା। ମାଙ୍ଗାନିଜ, ମାଙ୍ଗାନିଜ ହେଉଛି ସାଉଥ ଆଫ୍ରିକା, ସାଉଥ ଆଫ୍ରିକା। ଦେନ୍ ଆପଣଙ୍କର ବକ୍ସାଇଟ୍, ବକ୍ସାଇଟ୍ ହେଉଛି Australia, Australia. Okay, rivers, rift valley. Rift valley କି ଆମର ନର୍ମଦା, ତାପ୍ତି, ଦାମୋଦର। ଦାମୋଦର ହେଉଛି ଗୋଟାଏ ମାତ୍ର eastern ward flowing rift valley river. Narmada, Tapti ହେଉଛି ୱେଷ୍ଟର୍ଣ୍ଣ ୱାର୍ଡ, ତାପ୍ତି ଅଛି ଏଠି। କାବେରୀ ହେଉଛି ଆମର ବ୍ରହ୍ମଗିରିରୁ ବାହାରିଛି। କାବେରୀ କୋଉଠୁ ବାହାରିଛି? ବ୍ରହ୍ମଗିରି, କର୍ଣ୍ଣାଟକ, ବ୍ରହ୍ମଗିରି। ଆଉ ଇଏ ତ ବାହାରିଛି ଚେମାୟୁଙ୍ଗୁଡୁ, ଚେମାୟୁଙ୍ଗୁଡୁ। 13 year old child working, right against exploitation, article 24, article 23, 24. Okay, right to equality article କେତେ? 14ରୁ 18। ଫ୍ରିଡମ୍ 19ରୁ 22। ଏକ୍ସପ୍ଲଏଟେସନ୍ 23, 24। ଓକେ, ତ right to freedom of religion ହେଉଛି 25ରୁ 28। ପୁରା କହିଛି ଆପଣଙ୍କୁ, 12ରୁ 35 ଟିକେ ନେଇକରି ସବୁ ଯାକ ମନେ ରଖନ୍ତୁ। Following is the correct in laboratory method. ଦେଖନ୍ତୁ, ଲୋକମାନ୍ୟ ତିଲକ ତାଙ୍କର ବହି କ'ଣ? ମରାଠା କେଶରୀ, କେଶରୀ ଆଉ ମରାଠା। ମରାଠାକୁ ଲେଖିଥିଲେ ସେ ଇଂଲିଶରେ, କେଶରୀକୁ ଲେଖିଥିଲେ ମରାଠୀ। ଓକେ, ଏ ଲାଙ୍ଗୁଏଜ ପୁରା ପଚାରେ। ମରାଠାକୁ କୋଉ ଭାଷା ଲେଖିଥିଲେ, କେଶରୀକୁ କୋଉ ଭାଷା ଲେଖିଥିଲେ? କେଶରୀ ଲେଖିଥିଲେ ମରାଠା, ମରାଠାକୁ ଲେଖିଥିଲେ ଇଂଲିଶରେ। What was one of the main reasons behind Mahatma Gandhi decision to take up Khilafat issue? To bring more unity among Hindus ଆଉ Muslims. Sardar Sarovar dam, Narmada river ଅଛି ମାନେ ଏଠି ମଧ୍ୟପ୍ରଦେଶ ଆସିଗଲା। ମଧ୍ୟପ୍ରଦେଶ ଆସିଲା ମାନେ ଦେଖନ୍ତୁ, ଏଠି ଗୁଜୁରାଟ, ପଞ୍ଜାବ ଦେଇଛି। ଯଦି ଆପଣ ମ୍ୟାପ୍ ମନେ ରଖିଥିବେ, କଦାପି ଭୁଲ କରିବେ ନାହିଁ। ଗୁଜୁରାଟ ଉପରେ କିଏ ରହିଲା? ଗୁଜୁରାଟ ଉପରେ ରାଜସ୍ଥାନ ରହିଲା। ଓକେ, ଏଠି ଗୁଜୁରାଟ ଉପରେ ରାଜସ୍ଥାନ, ଏଠି ଅପସନ୍ ନାହିଁ। ତା ଉପରେ ପଞ୍ଜାବ, ରାଜସ୍ଥାନ ଉପରେ ଯାଇକି ରହିଲା ପଞ୍ଜାବ। ବୁଝିହେଉଛି ତ? ଲିଙ୍କ ନାହିଁ। Option D is the correct answer. ସେଥିପାଇଁ କୁହେ ମ୍ୟାପକୁ ପୁରା ମୁହଁରେ ରଖନ୍ତୁ, କୋଉଠି କ'ଣ ଅଛି। International date line. Which of the following forest is not found in Odisha? That is tropical thorn and shrub forest. ଏଟା ଦେଖାଯାଏ। Is not true for sanctuary. Sanctuary କୋଉଟା true ନୁହଁ? Cattle grazing is prohibited. ଏଟା ଠିକ। Sanctuary ମାନେ protected area. ସେ ହଉଛି less security ଦିଆଯିବ, ଭୁଲ ଏଟା। Less security ଦିଆଯିବ, ଏଟା protected area. କହିଥିଲେ ମୁଁ ଗୋଟେ ପର୍ଟିକୁଲାର ମାନେ କ'ଣ ଆନିମଲ୍ସ ମାନଙ୍କୁ ପ୍ରୋଟେକ୍ସନ ଦିଆଯାଏ। ଓକେ, ଲେସ୍ ସିକ୍ୟୁରିଟି ଭୁଲ। Various programs protection of wildlife certain beneficial purpose. ଏଟା ଦିଟା ତିନିଟା ଠିକ, ଏଇ ଗୋଟେ ଭୁଲ। Following refers to quantitative description. How many earthquake zones? ଆମର କେଇଟା ଅଛି? ଚାରିଟା ଅଛି। କ'ଣ କ'ଣ? Double I, triple I, I V V. Okay, ଏ ଚାରିଟା ଆମର କ'ଣ ତା ନାଁ ଏଗୁଡ଼ା ସବୁ ଜୋନ୍ କେତେଟା? ଚାରିଟା zone. Following the most important factor that influences the distribution of temperature. Temperature is insolation. Solar radiation ଯୋଉ ଏନର୍ଜି ଆସେ, ଓକେ, ସନ୍ ରେ ଆମର ପୃଥିବୀ ପୃଷ୍ଠ ପଡୁଛି, କିନ୍ତୁ ସବୁ ଜାଗାରେ ସମାନ ହିସାବରେ ପଡୁନି। That is known as what? Insolation. Landmass bounded by sea on three side. Three side ହେଲେ କୋଉଟା ହେଇଗଲା? ପେନିନସୁଲା। କୋଷ୍ଟାଲ ଏରିଆ ପାଖ ଏରିଆ, ସମୁଦ୍ର ପାଖ। ଆଇଲାଣ୍ଡ ହେଲା ସମୁଦ୍ର ଭିତରେ ଯୋଉଟା ରହିଲା ଆପଣଙ୍କର କ'ଣ? Land area. ପ୍ଲାଚୁ ହେଲା ଆପଣଙ୍କର ଯୋଉଟା କି କିଛି ହାଇଟ୍ ରହିକିରି ମଧ୍ୟ ପ୍ଲେନ୍ ହେଇଥିବ। ଓକେ, ମାନେ ହାଇଟ୍ର ପ୍ଲେନ୍ ଏରିଆ ରହିଲେ that is known as what? Plateau. Highest peak of Eastern Ghat, that is Armakonda. ଏ ଦେଓମାରୀ ଯୋଉ ଦେଇଛି, ଏଟା ହଉଛି ଆମ ଓଡ଼ିଶାର ହାଇଏଷ୍ଟ ପିକ୍। ଏଟା ଇନ୍ ଓଡ଼ିଶା ଲେଖିବା କଥା। ଇଷ୍ଟର୍ନ ଘାଟ ହଉଛି ଆର୍ମାକୋଣ୍ଡା, ମନେ ରଖିଥାନ୍ତୁ ଆର୍ମାକୋଣ୍ଡା। ବହୁତ ସାରା ଅଛି, ମାନେ ଏପର୍ଯ୍ୟନ୍ତ କଣ୍ଟ୍ରୋଭର୍ସି, ବଟ୍ କୋଶ୍ଚିନ୍ ଆକ୍ସେପ୍ଟେଡ୍ ହଉଛି ଆର୍ମାକୋଣ୍ଡା, ମନେ ରଖିଥାନ୍ତୁ।
ଆନାଇମୁଡ଼ି କାହାର? ଏଇଟା ହେଉଛି ୱେଷ୍ଟର୍ଣ୍ଣ ଘାଟ। କାଞ୍ଚନଜଙ୍ଘା ନୁହଁ, ଖାସିଟା କୋଉଠି ଦେଖାଯାଏ ଆମର? ଖାସିଟା ଦେଖାଯାଏ ମେଘାଳୟରେ, ମେଘାଳୟ। ଓକେ। ସେ ଦେଇଛି ଇଣ୍ଡିଆରେ ଆଲୁଭିଆଲ ସଏଲ କେତେ ଦେଖାଯାଏ? ଆଲୁଭିଆଲ ସଏଲ ହେଉଛି 43 percentage, 43 percentage. Dash zone earth receives direct sun rays of sun. କୋଉ ଜୋନ୍ ଏଟା ହବ? ଅବଭିୟସଲି ଟରିଡ୍ ଜୋନ୍। ଟରିଡ୍ ଜୋନ୍ଟା ହେଉଛି ଆପଣଙ୍କର କ'ଣ ନା ଯୋଉଟାକି ଇକ୍ୱେଟୋରିଆଲ ରିଜନ। ଡିରେକ୍ଟ ରେଜ୍ କିଏ ପାଇବ? ଟରିଡ୍ ଜୋନ୍ ପାଇବ। Ramayana was translated in Persian. କିଏ ଲେଖିଥିଲେ? ବାଦାବିନୀ। ହିଷ୍ଟୋରିକ୍ ପ୍ଲେସ୍ ଚୌରି ଚୌରା। ଚୌରି ଚୌରା କୋଉଠି ହେଇଥିଲା ଆପଣଙ୍କର? 1922 ଫେବୃଆରୀ 5, ଗୋରଖପୁର। ଓକେ, ଇଏ ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଯୋଉଟାକି ଆମର OTET paper 2ରେ ପଡ଼ିଥିଲା। ଜିକେ କୋଶ୍ଚିନ୍, ବହୁତ ଭଲ ଭଲ କୋଶ୍ଚିନ୍ସ। ଯଦି ଡିସ୍କସନ୍ ଦେଖୁଛନ୍ତି, ମୁଁ ନିହାତି ଆପଣଙ୍କୁ କହିବି ଯେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଗାମୀ exam. Thank you for watching. Stay keep smiling. Thank you.